ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ, ତାଙ୍କ ପୁଅ ଆକାଶ ପାଠକ, ଉଭୟଙ୍କୁ ନେଇ ଏଥିପାଇଁ ଆଲୋଚନା ଆରମ୍ଭ ହେଲା, କାରଣ ଯେଉଁଭଳି ଭାବେ ଭିଜିଲାନ୍ସ ବିଭାଗ 2 ଦିନ କାଳ ରେଡ୍ କଲା ବା ରେଡ୍ କରି ଯେଉଁ ଅମାପ ସମ୍ପତ୍ତିର ତାଲିକା ପାଇଲା, ତାକୁ ନେଇ ସମସ୍ତଙ୍କ ଆଖି ଖୋସି ହେଇଥିଲା। ଖାସ କରି ଯେତେବେଳେ ଶୁଣାଗଲା ଏ ଖବର ବା ରିପୋର୍ଟ ଆସିଲା 150 ଜଣ ଭିଜିଲାନ୍ସ ଅଧିକାରୀ ଏ ରେଡ୍ରେ ସାମିଲ ହୋଇଛନ୍ତି, ସେତେବେଳେ ଗୋଟେ ଅନୁମାନ କରାଗଲା କି ସାମ୍ରାଜ୍ୟ କ'ଣ ଏତେ ବିସ୍ତାର ହେଇଥିବ ଯେ 150 ଜଣ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ତାପରେ ଖୋଳତାଡ଼ ଆରମ୍ଭ ହେଲା। 2 ଦିନ ଭିଜିଲାନ୍ସର ଏ ରେଡ୍ ପରେ 80 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ବରାମଦ ହେଇଛି ବା ବର୍ତ୍ତମାନ ମିଳିଛି 80 କୋଟି। ଆପଣ ଅନୁମାନ କରନ୍ତୁ, ତା ଭିତରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରଥମ ଦୃଶ୍ୟ ହେଉଛି ବିଳାସ ବ୍ୟସନର ଦୃଶ୍ୟ ଯଦି ଆମେ କହିପାରିବା, ତାଙ୍କ ଘରରେ ଦୃଶ୍ୟ କିଭଳି ଭାବେ ଆସବାବପତ୍ର, ସୌଖିନ ଆସବାବପତ୍ର, ଦାମୀ ଆସବାବପତ୍ର ତାଙ୍କ ଘରେ ଠାବ କରାଯାଇଥିଲା। ତାପରେ ଦେଖନ୍ତୁ, ଘର ପରେ ଗାଡ଼ି କଥା ଆସିଲା, ଦାମୀ ଗାଡ଼ି ସେ ଚଢ଼ୁଥିଲେ, ବାପ ପୁଅ ଦାମୀ ଗାଡ଼ି ଚଢ଼ୁଥିଲେ। ଘର ସାମ୍ନାରେ ତ ଲମ୍ବା ଲାଇନ୍ ଲାଗିଛି ଦାମୀ ଗାଡ଼ିର। ଆଉ କୁହାଯାଉଥିଲା ପୁଅ ଯୋଉ ଯୋଉ ସହରରେ ପହଞ୍ଚୁଥିଲା, ସେଠି ଆଉ ଗୋଟେ ଦାମୀ ଗାଡ଼ି ଚଢ଼ୁଥିଲା ବା ଦାମୀ ଗାଡ଼ି ବ୍ୟବହାର କରୁଥିଲା। ଏଇଭଳି ଭାବେ ବିଳାସ ବ୍ୟସନ, ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବାପା ପୁଅ ମେଣ୍ଟେନ୍ କରୁଥିଲେ। ଆଉ ଆକାଶ ପାଠକ, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, ଟଙ୍କା କଥା ଆମେ କହୁଥିଲେ, ଯେଉଁଭଳି ଭାବେ ରେଡ୍ କରାଗଲା, 2 ଦିନ ଧରି ଭିଜିଲାନ୍ସ ବିଭାଗ ରେଡ୍ କରିଥିଲା, ପାଖାପାଖି ବର୍ତ୍ତମାନ ସୁଦ୍ଧା 80 କୋଟି ଟଙ୍କା ରେଡ୍ରୁ ପାଇଛି। ଆଉ ପୁଅ ବ୍ୟାଙ୍କ ଆକାଉଣ୍ଟରୁ କାଲି ତ କୁହାଗଲା କି 9 କୋଟି 4 ଲକ୍ଷ ଟଙ୍କା ନଗଦ ଜମା ରାଶି ରହିଥିଲା, ଏଟିଏମ୍ରେ ଜମା ହେଇଥିଲା। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଗିରଫ କଥା ଯେତେବେଳେ ଆଲୋଚନା କରୁଛେ, ପୂର୍ବ ହିଷ୍ଟ୍ରି କ'ଣ ରହିଛି, ଆମେ ତମାମ ହିଷ୍ଟ୍ରି ଉପରେ ଟିକେ ଟିକେ ନଜର ପକାଇଦେବା। ପୁଅଙ୍କ ଲାଇଫଷ୍ଟାଇଲ୍ ମଧ୍ୟ କିଭଳି ଲକ୍ଜରିୟସ୍ ଥିଲା। ପୁଅ ମଧ୍ୟ ଲକଡାଉନ ସମୟରେ 20 ଥର ଚାର୍ଟର ପ୍ଲେନ୍ରେ ଉଡ଼ିଥିଲେ। ଚାର୍ଟର ପ୍ଲେନ୍ରେ ଟେକ୍ ଅଫ୍ରେ ଯଦି ଦେଖିବେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଗୋଟିଏ ଦିନରେ, କିନ୍ତୁ ପୁଅ 20 ଥର ଉଡ଼ିଥିଲେ। ତା ଛଡ଼ା ଆପଣ ଦେଖିବେ ଆଉ ଗୋଟେ ବଡ଼ କଥା ଆସିଥିଲା, ପୁଅ ମଧ୍ୟ ଟାଟା ମୋଟର୍ସର ଏମ୍ପ୍ଲୟି କରୁଥିଲେ ଆଉ ଫେକ୍ ଆଇଡି ତିଆରି ମଧ୍ୟ କରିଥିଲେ, ଚାମ୍ବର ମଧ୍ୟ ସେ କରିଥିଲେ ଆଉ ସୋସିଆଲ ମିଡ଼ିଆରେ ଏସବୁ ଅପଲୋଡ କରୁଥିଲେ। ଆପଣ ଭାବନ୍ତୁ କି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ଠକିବା, ଅନ୍ୟକୁ ଭୁଆଁ ବୁଲେଇବା, ଏସବୁ ଅଭ୍ୟାସଗତ ବୋଧେ କାରନାମା ଥିଲା ତାଙ୍କ ପୁଅ ଆକାଶଙ୍କର। ବାପାଙ୍କର କଳା ସାମ୍ରାଜ୍ୟ ଆଉ ତାକୁ ପୁରା ଉପଭୋଗ କରୁଥିଲେ। କିଙ୍ଗ ସାଇଜ୍ ଅର୍ଥାତ୍ ଗୋଟେ ରାଜକୀୟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ଘରେ ଆସବାବପତ୍ର, ଦାମୀ ଦାମୀ ଆସବାବପତ୍ର, ଘର ସାମ୍ନାରେ ଗାଡ଼ି। ତା ଛଡ଼ା ଆପଣ ଦେଖିବେ କି କିଭଳି ଭାବେ ସେ ମଧ୍ୟ ବଡିଗାର୍ଡ ରଖୁଥିଲେ। ତା ଛଡ଼ା ପିସ୍ତଲ, ଏୟାର ଗନ୍ କଥା କହିବା, ତାକୁ ମଧ୍ୟ ସେ ବ୍ୟବହାର କରୁଥିଲେ। ଏ ସବୁକୁ ନେଇ ଯେତେବେଳେ ଖୋଳତାଡ଼ କରିଥିଲା ଭିଜିଲାନ୍ସ ବିଭାଗ, ପୁଳା ପୁଳା ଟଙ୍କା ବାହାରିଥିଲା, ଦାମୀ ଫ୍ଲାଟ୍, କୋଉଠି ସୁଇମିଂ ପୁଲ୍, ଏ ସବୁକୁ ନେଇ ଆଖି ଖୋସି ହେଇଯାଇଥିଲା ଭିଜିଲାନ୍ସ ବିଭାଗର। ଆଉ ଯେତେବେଳେ ପଚରା ଯାଇଥିଲା ତାଙ୍କ ବାପାଙ୍କୁ, ଯଦି ଦେଖିବା ପାଠକ ମହୋଦୟକୁ ଯେତେବେଳେ ପଚରା ଯାଇଥିଲା, ସେଇ ସମୟରେ ତାର ଉତ୍ତର ସେ ଦେଇପାରିନଥିଲେ। କିନ୍ତୁ ଅଧିକ ତଥ୍ୟ ନେବା ଅନୁଜଙ୍କ ପାଖକୁ ଯିବା। ଭୁବନେଶ୍ୱର କୋର୍ଟ ପରିସରରେ ଅନୁଜ ଅଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ 14 ଦିନ ବିଚାର ବିଭାଗୀୟ ହାଜତରେ ରହିବେ ବାପା ପୁଅ, ରିମାଣ୍ଡରେ ଆଣିପାରେ ବର୍ତ୍ତମାନ କୁହାଯାଉଛି ଭିଜିଲାନ୍ସ ବିଭାଗ ଖୋଳତାଡ଼ ହେବ, କ'ଣ ଅପଡେଟ୍ ମିଳୁଛି?
ଅନୁଷ୍ଠ ଗାୟତ୍ରୀ, ମାତ୍ର କିଛି ସମୟ ପରେ କୋର୍ଟରୁ ବାହାରିବେ ଅଭୟକାନ୍ତ ଓ ଆକାଶ। ଆମେ ସେ ଦୃଶ୍ୟ ଦେଖୁଛୁ, ସେମାନେ ବାହାରି ସାରିଛନ୍ତି। ସିଧାସଳଖ ଭାବରେ ଆମେ ଆକାଶଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆକାଶ, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି କେତେ ସତ?
Total false.
ଫଲ୍ସ ଥିଲେ ତ ଆପଣ ଗିରଫ ହେଇନଥାନ୍ତେ।
ଟୋଟାଲ ଫଲ୍ସ ଅଛି।
ଆପଣ କୋଉଠି ଚାକିରି କରୁଥିଲେ? ଯୋଉ କୋଟି କୋଟି ଟଙ୍କା କଥା କହୁଛି, କୋଉଠି ଚାକିରି କରୁଥିଲେ?
ଟୋଟାଲ ଫଲ୍ସ ଅଛି। Total false.
କୋଉଠି ଚାକିରି କରୁଥିଲେ?
ଟୋଟାଲ ଫଲ୍ସ ଅଛି।
ଚାକିରି କୋଉଠି କରୁଥିଲେ? କାଲି ଯୋଉ କଥା କହୁଥିଲେ ଆଜି ମଧ୍ୟ ସେଇ କଥା କହୁଛନ୍ତି, ଆଜି ମଧ୍ୟ ସେଇ କଥା ହିଁ କହୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ, ଆକାଶଙ୍କର କଥାରେ କୌଣସି ପରିବର୍ତ୍ତନ ନାହିଁ। ଗତକାଲି ମଧ୍ୟ କହୁଥିଲେ କି ସେ କହୁଥିଲେ କି ଗତ କିଛି ହେଇନାହିଁ, ମିଛ କଥା, କିନ୍ତୁ ଆଜି ମଧ୍ୟ ସମାନ କଥା ସେ କହୁଛନ୍ତି। ଆଜି ସେ ମିଛ ମିଛ ବୋଲି କହି ଆସୁଛନ୍ତି। ସେଇ ଘଟଣାକୁ ନେଇକି ଆମେ ଦେଖାଉଥିଲୁ କି କିଭଳି ଭାବରେ ସିଏ ଏଠୁ ଯାଉଛନ୍ତି। ଆମେ ଏଠୁ ଚେଷ୍ଟା କରିବୁ ଜେଲ୍ ପହଞ୍ଚିବା ପାଇଁ ଆଉ ଜେଲରେ ମଧ୍ୟ ଅଧିକ ତଥ୍ୟ ଦେବୁ ରାସ୍ତାରେ।
ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଅନୁଜ ଚେଷ୍ଟା କରୁଥିଲେ ଆମ ରିପୋର୍ଟର ତାଙ୍କ ରିଆକ୍ସନ ନେବା ପାଇଁ, କିନ୍ତୁ ତିନି ଥର ବର୍ତ୍ତମାନ ସେ କହିଥିଲେ ଟୋଟାଲ ଫଲ୍ସ, ଅର୍ଥାତ୍ ପୁରାପୁରି ମିଛ। କିନ୍ତୁ ଯଦି ମିଛ, ତାପରେ ଆଉ ସେ କିଛି କହିପାରୁନଥିଲେ। ଏବେ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ କିଭଳି ବାପା ପୁଅଙ୍କୁ ହାଜତକୁ ନିଆଯାଉଛି। 14 ଦିନ ହାଜତରେ ରହିବେ ବାପା ପୁଅ ଆଉ ବର୍ତ୍ତମାନ ସମୟରେ ଜେଲକୁ ନିଆଯାଉଛି।
ଝାରପଡ଼ା ଜେଲକୁ ଯାଉଛୁ
ଅନୁଜ ଚେଷ୍ଟା କରିଥିଲେ ତାଙ୍କ ପ୍ରତିକ୍ରିୟା ନେବାକୁ, କିନ୍ତୁ ତା ଛଡ଼ା ଆଉ ସେ କିଛି କହିପାରୁନଥିଲେ, କେବଳ କିନ୍ତୁ କହୁଥିଲେ ଆଲିଗେସନ ପୁରାପୁରି ମିଛ। ଆ ପୂର୍ବରୁ ମଧ୍ୟ ତାଙ୍କ ବାପା ସମାନ କଥା କହିଥିଲେ।
ଗାୟତ୍ରୀ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ କେବଳ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର। ଗାୟତ୍ରୀ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର କେବଳ ନନ୍ଦିଘୋଷ ଟିଭିରେ। ଏଇଠୁ ବାପା ପୁଅ କୋର୍ଟରୁ ଯାଉଛନ୍ତି ସିଧାସଳଖ ଭାବରେ ଝାରପଡ଼ା ଜେଲରେ। ଏଇ ଦୃଶ୍ୟ ଆମେ ଦେଖାଉଛୁ।
ନିହାତି ଭାବରେ ଝାରପଡ଼ା ଜେଲ।
ଭିଜିଲାନ୍ସର ଗାଡ଼ିରେ ସେ କୋର୍ଟ ସିଧାସଳଖ ଯାଉଛନ୍ତି ଝାରପଡ଼ା ଜେଲ, ବିଚାର ବିଭାଗୀୟ ହାଜତକୁ ଯାଉଛନ୍ତି।
ସୋମବାର ଦିନ ଛୁଟି ଅଛି, ମଙ୍ଗଳବାର ଦିନ ସେ ତାଙ୍କୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। ସେ ତଥ୍ୟ ମଧ୍ୟ ଯାହା ଆମ ପାଖରେ ମିଳିଛି, ଯାହା ବିଶ୍ୱସ୍ତ ସୂତ୍ରରୁ ମିଳିଛି। ସିଧାସଳଖ କେବଳ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଗତକାଲି ବିମାନ ବନ୍ଦରରୁ ଯେତେବେଳେ ଆକାଶ ପାଠକ ଆଇଥିଲେ, ସେଇ ଦୃଶ୍ୟ କେବଳ ନନ୍ଦିଘୋଷ ଟିଭି ଦେଖେଇଥିଲା, ଏବେ ମଧ୍ୟ ସେଇ ଚିତ୍ର ନନ୍ଦିଘୋଷ ଟିଭି ଦେଖାଉଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଆକାଶ ପାଠକ ତାଙ୍କ ବାପାଙ୍କୁ ନିଆଯାଉଛି। ମୋ ସହଯୋଗୀ ପରେଶ୍ୱର ଦେଖାଉଛନ୍ତି, ଆଉ ଏକ କ୍ୟାମେରାରେ ଅଛନ୍ତି ଭବାନୀ, ଭବାନୀ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। ଦୁଇଟି କ୍ୟାମେରାରୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କେବଳ ନନ୍ଦିଘୋଷ ଟିଭିରେ। ବାପ ପୁଅଙ୍କର ଯୋଉ ପାପର ଦୁନିଆ ଥିଲା, ଯୋଉ ଦୁର୍ନୀତିର ଯୋଉ ଦୁନିଆ ଥିଲା, ସେ ଦୁର୍ନୀତିର ଦୁନିଆ ଆଜି ସାମ୍ନାକୁ ଆସିଛି। ସମସ୍ତେ ଜାଣିଛନ୍ତି ଆକାଶ ପାଠକ, ଅଭୟକାନ୍ତ ପାଠକ କହିଲେ ଲୋକ ଏବେ ବୁଝି ଯାଉଛନ୍ତି କି ଇଏ ହେଉଛନ୍ତି ସେହି ଲୋକ, ଇଏ ହେଉଛନ୍ତି ସେଇ ବାପ ପୁଅ, ଯୋଉ ବାପ ପୁଅ ଦୁର୍ନୀତି କରିଥିଲେ, ଯୋଉ ବାପାଙ୍କର ପଇସାରେ ନିଜେ ଲୁଟ୍ କରୁଥିଲେ, ସେଇ ଇଏ ହେଉଛନ୍ତି ସେହି ବ୍ୟକ୍ତି, ଇଏ ହେଉଛନ୍ତି ସେଇ ଆକାଶ, ଯୋଉ ଆକାଶକୁ ନେଇକି ଅନେକ ଦିନ ଧରିକି ଚର୍ଚ୍ଚା ଚାଲୁଥିଲା କି ଇଏ ସେ ଆକାଶ କିଏ। ଏ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଆକାଶର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି, ଆକାଶକୁ ପଚାରିଥିଲି କି ଯାହା ସତ ନା ମିଛ, ଯାହା ଯାହା ଅଭିଯୋଗ ଆସୁଛି, ସେ କହୁଥିଲେ ମିଛ। କିନ୍ତୁ ଯଦି ମିଛ ହେଇଥାନ୍ତା ତାଙ୍କ ନାଁରେ ସେଭଳି କୌଣସି ଦଫା ଲାଗିନଥାନ୍ତା ବା ସିଏ ସେଭଳି ଭାବରେ ଗିରଫ ହେଇକି କୋର୍ଟ ଚାଲାଣ ମଧ୍ୟ ହେଇନଥାନ୍ତା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆକାଶ, ଆକାଶ କିଛି କହିବେ? ଆକାଶ କିଛି କହିବେ? ଆକାଶ ମଝିରେ ବସୁଛନ୍ତି, ଆଉ ଏକ ଗାଡ଼ିରେ ତାଙ୍କ ବାପା ଅଭୟକାନ୍ତ ଅଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଇଏ ଆକାଶ ଗଣମାଧ୍ୟମକୁ କିଛି କହୁନାହାନ୍ତି। ମୋ ସହଯୋଗୀ ପାରେଶ୍ୱର ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛନ୍ତି, କେବଳ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଏଇ ଚିତ୍ର, ଯୋଉ ଚିତ୍ର ସମସ୍ତେ ଜାଣିଛନ୍ତି ବାପ ପୁଅଙ୍କର ଯେଭଳି ଦୁର୍ନୀତି ଚାଲିଥିଲା, ବାପା ଯେମିତି ସରକାରୀ ପଇସାକୁ ହରିଲୁଟ୍ କରୁଥିଲେ, ସରକାରୀ ପଇସାକୁ ସିଏ ଲୁଟି ଚାଲିଥିଲେ, କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ରହିଛି, ଆଉ ପୁଅ ଲକ୍ଷାଧିକ ଟଙ୍କାର ଭଡ଼ାରେ ରହୁଥିଲେ ପୁନେରେ। ପୁନେରେ ମଧ୍ୟ କିଛି ଲ୍ୟାପଟପ୍ ଜବତ କରିଛି, ଯାହା ଆମେ ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିପାରୁଛେ, ଏକ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ସେ ଲ୍ୟାପଟପ୍ରେ
ନିହାତି ଭାବରେ ଅନୁଜ, ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ତାଙ୍କ ପାଖରେ ଉତ୍ତର ନାହିଁ, କେବଳ ଗୋଟିଏ କଥା, ସବୁ କିଛି ମିଛ। କିନ୍ତୁ ଆପଣ ଭାବନ୍ତୁ, ବାପାଙ୍କ ପାପ ସମ୍ପତ୍ତିର ଭାଗିଦାରୀ ଥିଲେ ପୁଅ, ପୁଅ ମଧ୍ୟ ବାପାଙ୍କ ଠାରୁ ବଳି ଯାଇଥିଲେ। ଆକାଶ ଆକାଶରେ ଘୁରି ବୁଲୁଥିଲେ, ଯୋଉ ଲୁଟ୍ ଟଙ୍କା ଥିଲା ସେ ଲୁଟ୍ ଟଙ୍କାରେ ସେ ଅଏସ କରୁଥିଲେ ଆଉ ଚାର୍ଟର ପ୍ଲେନରେ ଉଡୁଥିଲେ। ଏବେ କିନ୍ତୁ ସେ ଭାବିନଥିବେ କି ଏମିତି ଗୋଟେ ଦିନ ଆସିବ ଯେତେବେଳେ ତାଙ୍କୁ ଜେଲରେ ରହିବାକୁ ପଡ଼ିବ। ଝାରପଡ଼ା ଜେଲକୁ ଯାଉଛନ୍ତି, ତାଙ୍କ ଡେଷ୍ଟିନେସନ, ଯେତେବେଳେ କି ତାଙ୍କ ବାହାଘର ଠିକ୍ ହେଇଥିଲା, ତାଜ ପ୍ୟାଲେସରେ ବାହାଘର ହେଇଥାନ୍ତା, ହୁଏତ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଥିଲା, ନାଚ ଗୀତ ଆସର ଭିତରେ ସବୁକିଛି ପ୍ଲାନିଂ, କିନ୍ତୁ ହୁଏତ ଆଉ କିଛି ପ୍ଲାନିଂ ଥିଲା ଭଗବାନଙ୍କର। ଯୋଉ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ତାର ଡେଷ୍ଟିନେସନ ଏବେ ଝାରପଡ଼ା ଜେଲ୍।
ନିଶ୍ଚୟ ଗାୟତ୍ରୀ,
14 ଦିନ ରହିବେ ବାପ ପୁଅ ଏବେ ଝାରପଡ଼ା ଜେଲରେ। ଅନୁଜ ଚେଷ୍ଟା କରିଥିଲେ, ସିଧାସଳଖ ଆପଣମାନେ ମଧ୍ୟ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଅନୁଜ, ଆପଣ ତାଙ୍କର ପିଛା କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ
ନିଶ୍ଚୟ ଆମେ ଯୋଉ ଲେକ୍ ପ୍ୟାଲେସ୍ କଥା କହୁଛୁ, ନିଶ୍ଚୟ ଗାୟତ୍ରୀ, ଆମେ ଯୋଉ ଲେକ୍ ପ୍ୟାଲେସ୍ କଥା ଆମେ କହୁଥିଲୁ ତା କଥା ମଧ୍ୟ କହୁଛୁ କି ଯୋଉ ଲେକ୍ ପ୍ୟାଲେସ୍ର ଭିଜୁଆଲ ମଧ୍ୟ କେବଳ ନନ୍ଦିଘୋଷ ଟିଭିରେ ହସ୍ତଗତ ହେଇଛି, କେବଳ ସେ ଭିଜୁଆଲ ଆମେ ଦେଖେଇଥିଲୁ, ଯୋଉଠିକି ଗୋଟିଏ ଇଭେଣ୍ଟ କରିବା ପାଇଁ 7 ଲକ୍ଷ ଟଙ୍କା ଦରକାର, ଗୋଟିଏ ପ୍ଲେଟ୍ 8,000 10 ଟଙ୍କା। ସେ ଲେକ୍ ପ୍ୟାଲେସ୍ର ପ୍ଲେଟ୍ ଯୋଉଠି ଭୋଜି ହୁଏ, ସେଥିପାଇଁ ସେ 20 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ, ଆଡଭାନ୍ସ ଦେଇଥିଲେ 20 ଲକ୍ଷ ଟଙ୍କା। ଆସନ୍ତା ମାସ ତାଙ୍କର ବାହାଘର ହେଇଥାନ୍ତା, ସେ ସବୁ କଥା ଏବେ ବଦଳି ଯାଇଛି। ତାଙ୍କର ଯୋଉ ସରକାରୀ ବାସଭବନ ଥିଲା 5R 1/1, ସେ ଠିକଣା ଏବେ ବଦଳି ଯାଇଛି। ଏବେ ବାପ ପୁଅ ଅଭୟକାନ୍ତ ଓ ଆକାଶ ପାଠକର ନୂଆ ଠିକଣା ହେଉଛି ଝାରପଡ଼ା ଜେଲ୍। ଇଏ ହେଉଛି ନୂଆ ଠିକଣା। ସବୁଠାରୁ ବଡ଼ ବ୍ରେକିଂ ଖବର ଏବେ କି ଯୋଉ ଖବର ସାରା ଓଡ଼ିଶା ଯାହା ନଜର ରଖିଥିଲେ କି କିଭଳି ଭାବରେ ସରକାରୀ ବାବୁ, ଜଣେ ଉଚ୍ଚ ପଦସ୍ଥ ସରକାରୀ ବାବୁ ଯେଭଳି ଭାବରେ ଲୁଟ୍ କରିଥିଲେ, ତାହାର ଅସଲ ମୁଖା ଖୋଲି ଯାଇଛି ଆଉ ଭିଜିଲାନ୍ସ ଖୋଲିଛି ତାର ଅସଲ ମୁଖା। କେବଳ ଅଭୟକାନ୍ତ ନୁହଁ, ତାଙ୍କ ପୁଅ ଯେଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ ତାହା ମଧ୍ୟ ଲୋକଲୋଚନକୁ ଆସିଛି, ତାହା ମଧ୍ୟ ସାମ୍ନାକୁ ଆସିଛି କି କିଭଳି ଭାବରେ ଏଠି ଲୁଟ୍ ଚାଲିଥିଲା। ମୋ ସହଯୋଗୀ ପାଲେଶ୍ୱର ଆପଣଙ୍କୁ ସିଧାସଳଖ ଚିତ୍ର ଦେଉଛନ୍ତି, ଆଉ କ୍ୟାମେରାରେ
ନିହାତି ଭାବରେ ଅନୁଜ ଦେଖାଉଥିଲେ।
ଅଛନ୍ତି, ତାଙ୍କ ସହିତ ଆମ କ୍ୟାମେରା ପର୍ସନ କ୍ଷୀରୋଦ ମଧ୍ୟ ଅଛନ୍ତି। ତାଜା ଚିତ୍ର ଆମେ ଦେଖାଉଛୁ।
ନିହାତି ଅନୁଜ, ସିଧାସଳଖ ଆପଣ ପିଛା ମଧ୍ୟ କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଅନୁଜ ଯାହା କହୁଥିଲେ କି କିଭଳି ଭାବେ ସେ ଅଏସ କରୁଥିଲେ, ତାଜ ପ୍ୟାଲେସ କଥା କହୁଥିଲେ ଅନୁଜ, 8ରୁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଗୋଟିଏ ଦିନ ଯଦି ତାଜ ପ୍ୟାଲେସରେ ଜଣେ ରହେ, କିନ୍ତୁ ସେଠି ତାଙ୍କ ବାହାଘର ପାଇଁ ଠିକ୍ କରାହେଇଥିଲା ବା ପ୍ଲାନିଂ ଥିଲା। ଆଉ ଯଦି ଆମେ କହିବା ପୁରାପୁରି ଖର୍ଚ୍ଚର ହିସାବ ଯେତେବେଳେ ଦେବାକୁ କୁହାଗଲା, ସେ ଦେଇପାରିନଥିଲେ। ଯଦି ସେଇ ରୁମ୍ରେ କେହି ବାହାଘର କରେ, ବର କନ୍ୟାଙ୍କ ରହିବା ପାଇଁ 80,000 ଟଙ୍କା ରହିଛି ଯଦି ଗୋଟିଏ ଦିନ କହିବେ, ଏ ଭିତରେ ସେ ବାହାଘରର ଆୟୋଜନ ହେଇଥିଲା। ଆଉ ଦେଖୁଛନ୍ତି ସିଧାସଳଖ କିଭଳି ଭାବେ ପିଛା କରାଯାଉଛି। ବର୍ତ୍ତମାନ ସମୟରେ ତାଙ୍କ ରିଆକ୍ସନ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହୁଏତ ଉତ୍ତର ନାହିଁ, ଆଉ ଉତ୍ତର ମଧ୍ୟ ଦେଇପାରିବେ ନାହିଁ। ଏଥିପାଇଁ ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ତାଙ୍କ ବାପା ସାମାଜିକ ବନୀକରଣ, ଅର୍ଥାତ୍ ଅଭୟକାନ୍ତ ସାମାଜିକ ବନୀକରଣ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। କୋଉଠୁ ଏତେ ଟଙ୍କା ଆସିଲେ, ଯେଉଁ ସ୍କାମ୍ କରିଥିଲେ ତାର ହିସାବ କିତାବ ସେ କରିପାରୁନାହାନ୍ତି ବା ଦେଇପାରୁନାହାନ୍ତି। ସିଧାସଳଖ 2 ଦିନର ମାରାଥନ ରେଡ୍ ପରେ ବର୍ତ୍ତମାନ ଗିରଫ ହୋଇଥିଲେ ଆଜି ଅପରାହ୍ନରେ, ତାପରେ ଝାରପଡ଼ା ଜେଲକୁ ଯାଉଛନ୍ତି।
ଆମେ ଏବେ ଯୋଉ ଗାଡ଼ି
14 ଦିନ ବର୍ତ୍ତମାନ ଠିକଣା।
ଆଉ ଏକ ଗାଡ଼ି ଯୋଉଠି ଅଭୟକାନ୍ତ ବସିଛନ୍ତି, ଗୋଟେ ଗାଡ଼ିରେ ଆକାଶ ବସିଥିଲେ, ଆଉ ଗୋଟେ ଗାଡ଼ିରେ ଅଭୟକାନ୍ତ ଅଛନ୍ତି। ଅଭୟକାନ୍ତ ପାଠକକୁ ନେଇକି ଏବେ ଓଡ଼ିଶାରେ ବେଶ ଚର୍ଚ୍ଚା ହେଉଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି କିଭଳି ଭାବରେ ସେ ସରକାରୀ ପଇସାକୁ ଲୁଟ୍ କରୁଥିଲେ। ଇଏ ହେଉଛନ୍ତି ଅଭୟକାନ୍ତ। ଯୋଉ ଗାଡ଼ି ପାଖକୁ ଆମେ ଯାଉଛୁ, ଏ ଗାଡ଼ିରେ ଅଭୟକାନ୍ତ ପାଠକ ମଝିରେ ବସିଛନ୍ତି, ମଝିରେ ଭିଜିଲାନ୍ସ ଅଧିକାରୀ ବସିଛନ୍ତି, ତା ସହିତ ଅଭୟକାନ୍ତ ମଝିରେ ବସିଛନ୍ତି। ସେ ଦୃଶ୍ୟ ଦେଖାଉଛୁ। ଆଉ ଏକ କ୍ୟାମେରାରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆମ ପଛରେ ଏକ ଗାଡ଼ି ରହିଛି, ସେ ପଛ ଗାଡ଼ିରେ ବସିଛି ଆକାଶ ପାଠକ ବସିଛନ୍ତି। ଆକାଶକୁ ଆଜି ମଧ୍ୟ ବାରମ୍ବାର ସେ ପ୍ରଶ୍ନ ପଚାରୁଥିଲୁ କି ପଇସା କୋଉଠୁ ଆସିଲା। ଆମେ ଚେଷ୍ଟା କରୁଥିଲୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ କି କିଭଳି ଭାବରେ ସିଏ ପଇସା ଲୁଟ୍ କରୁଛନ୍ତି। ଏ ଯାବତ ସେ ଗଣମାଧ୍ୟମକୁ କହିନାହାନ୍ତି, ହୁଏତ ଭିଜିଲାନ୍ସ ଆଗରେ ସବୁ କଥା ଓଗାଳିଥିବେ କି କିଭଳି ଭାବରେ ସିଏ ପଇସା ଲୁଟ୍ କରୁଥିଲେ। କିନ୍ତୁ ପାପର ଯୋଉ ସାମ୍ରାଜ୍ୟ ଥିଲା, ଦୁର୍ନୀତିର ଯୋଉ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟ ଏବେ ଧ୍ୱଂସ ହେଇଛି। ଭିଜିଲାନ୍ସ ପାଖରେ ସବୁ ଖବର, ସବୁ ନଥିପତ୍ର, ସବୁ କାଗଜପତ୍ର ଭିଜିଲାନ୍ସ ପାଖରେ ଅଛି। ଆଉ ଭିଜିଲାନ୍ସର ଯେତେବେଳେ ତନ୍ନ ତନ୍ନ କରିକି ସବୁ କଥା ଯାଞ୍ଚ କରୁଥିଲା, ଅନେକ କଥା ସାମ୍ନା ଆସିଲା। ଗାୟତ୍ରୀ, ଏଇଠି କହି ରଖିବାକୁ ଚାହିଁବି କି ହୁଏତ ଗଣମାଧ୍ୟମରେ 3-4 ଦିନ ପୂର୍ବରୁ ଏ ଖବର ଆସିଥିଲା, କିନ୍ତୁ ଭିଜିଲାନ୍ସ
ନିହାତି ଅନୁଜ, ଭିଜୁଆଲ୍ସ ଆପଣ ଦେଖାଉଛନ୍ତି, ଚେଷ୍ଟା କରିଛନ୍ତି ବାପ ପୁଅ କିଭଳି ଭାବେ ବସିଛନ୍ତି, ତାର ସେ କିଭଳି ରହିଛି ବର୍ତ୍ତମାନ ଚିତ୍ର ତାକୁ ମଧ୍ୟ ଆପଣ କହୁଛନ୍ତି। ଆପଣ ଚେଷ୍ଟା କରୁଛନ୍ତି ଆଉ କିଛି ରିଆକ୍ସନ ମିଳିବ କି ନାହିଁ, ତାପରେ ବାପ ପୁଅ ଜେଲ୍ ପାଖରେ ପହଞ୍ଚିବେ, ଆପରେ କ'ଣ ହବ ସମସ୍ତଙ୍କ ମନରେ ସେ ପ୍ରଶ୍ନ। କାରଣ ଯୋଉ ଯାହା ଆପଣ କହୁଛନ୍ତି କି ପାପା ସାମ୍ରାଜ୍ୟର ଅନ୍ତ ହବାର ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି। 14 ଦିନ ପରେ ହୁଏତ ପୁଣି ଥରେ ରିମାଣ୍ଡରେ ତାଙ୍କୁ ନେଇପାରେ ଭିଜିଲାନ୍ସ ବିଭାଗ, ଇଏ ଆବେଦନ କରିବ ଭିଜିଲାନ୍ସ ବିଭାଗ, କାରଣ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଆକାଶଙ୍କ ସାମ୍ରାଜ୍ୟ କିଭଳି ଥିଲା, ଆକାଶ ମଧ୍ୟ କମ୍ ନଥିଲେ, ଯେମିତି କହୁଥିଲି କି ସେ ମଧ୍ୟ ସ୍କାମ୍ କରିବାରେ ଧୁରନ୍ଧର ଥିଲେ। ଗୋଟେ ପଟେ ତାଙ୍କୁ ଦେଖିଲେ ଲାଗୁନି କି ସେ ଏତେ ବଡ଼ ମାଷ୍ଟର ମାଇଣ୍ଡ ଥିବେ ଯିଏ କଳା ସାମ୍ରାଜ୍ୟ ରଚିବାରେ ତାଙ୍କ ବାପାଙ୍କ ସହଯୋଗ କରୁଥିବେ, ନିଜେ ମଧ୍ୟ ସ୍କାମ୍ କରୁଛନ୍ତି, ଟାଟା ମୋଟର୍ସରେ କାମ କରୁଛନ୍ତି ବୋଲି କହୁଛନ୍ତି।
ନିଶ୍ଚୟ ଆମେ ଚେଷ୍ଟା କରିବା। ଅଭୟକାନ୍ତ କହିବେ କି? ଅଭୟକାନ୍ତ ଆଜ୍ଞା, ନନ୍ଦିଘୋଷକୁ ପ୍ରତିକ୍ରିୟା ଦେବେ କି ଆଜ୍ଞା? କିଭଳି ଦୁର୍ନୀତି ଚାଲିଥିଲା, କଣ ହେଲା କହିବେ କି? ଅଭୟକାନ୍ତ ବାବୁ କହିବେ କି ନାଇଁ? ଯାହା କୁହାଯାଉଛି କେତେ ସତ? ସେ କହିବା ପାଇଁ ରାଜି ନାହାନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରିବୁ ଆକାଶଙ୍କର ପ୍ରତିକ୍ରିୟା ଆଉ ଥରେ ନେବା ପାଇଁ କି ଆକାଶ ମଧ୍ୟ ଗତକାଲି ଠାରୁ କିଛି କହୁନାହାନ୍ତି, ଅଭୟକାନ୍ତ ମଧ୍ୟ କିଛି କହିନାହାନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ। ଆମେ ଚେଷ୍ଟା କରିବୁ ସେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ। ଆକାଶ କହିବେ କି? ଆକାଶ, ଯଦି ଆପଣ କୌଣସି ଭୁଲ କହିନାହାନ୍ତି, ସେ ଭୁଲ କହିବେ କି କଣ ହେଇଥିଲା ସତରେ? ଆକାଶଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ, ଆମେ ଚେଷ୍ଟା କରୁଛୁ। ମୋ ସହଯୋଗୀ ଭବାନୀ ମଧ୍ୟ ଏ ଖବର ସହିତ ଅଛନ୍ତି। ଭବାନୀଙ୍କ ସହିତ ମଧ୍ୟ ଆମେ ଚେଷ୍ଟା କରିବା ଭବାନୀଙ୍କ ସହିତ କଥା ହେବା ପାଇଁ, କାରଣ ଭବାନୀ ମଧ୍ୟ ଏ ଖବର ସହିତ ଦିନ ତମାମ ରହିଥିଲେ। ଭବାନୀ ମଧ୍ୟ ଏ ଘଟଣା ସହିତ ପ୍ରଥମରୁ ରହିଛନ୍ତି।
ନିହାତି ଭାବରେ ଚେଷ୍ଟା କରୁଛନ୍ତି ଅନୁଜ ବର୍ତ୍ତମାନ, କିନ୍ତୁ ଆପଣ ଦେଖନ୍ତି ବାପା ପୁଅଙ୍କ ମୁହଁରେ ତାଲା ଲାଗିଯାଇଛି। ନିରୀହ ଚାହାଣୀ ଥିବା ଆକାଶ କେତେ ଯେ ସ୍କାମ୍ କରିଛନ୍ତି ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଦୁଇଟା କଥା ଆମେ କହିବୁ, ଟାଟା ମୋଟର୍ସର ଡେପୁଟି ଜିଏମ୍ ଅଭିଯୋଗ କରିଥିଲେ କ୍ରାଇମ୍ ବ୍ରାଞ୍ଚରେ, ବର୍ତ୍ତମାନ ତାକୁ ନେଇ ତଦନ୍ତ ହେଇପାରେ, କାରଣ ସେ ଚାମ୍ବର ମଧ୍ୟ ଉପଭୋଗ କରିଥିଲେ, ସୋସିଆଲ ସାଇଟ୍ରେ ମଧ୍ୟ ତାକୁ ସେ ଅପଲୋଡ କରିଥିଲେ। ଆଉ ଗୋଟେ ପଟେ ରାମାୟଣ ଦେଖିବାର ଭିଜୁଆଲ୍ସ ଆମେ ଦେଖିଥିଲେ, କିଭଳି ଭାବେ ଲକଡାଉନ ସମୟରେ ଆକାଶ ରାମାୟଣ ଦେଖୁଥିଲେ, ତାକୁ ମଧ୍ୟ ସେ ସେୟାର କରିଥିଲେ। ଏସବୁ ଭିତରେ ଯେତେବେଳେ ଏଇ ଚିତ୍ର ଆସୁଛି, ପୁରାପୁରି ଆପଣଙ୍କୁ ଲାଗୁନି କି କିଭଳି ଭାବେ ଗୋଟେ ପ୍ଲାନିଂ କରାଯାଇଥିଲା, ବାପ ପୁଅ ନିଜର ନିର୍ମଳ ଚିତ୍ର ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଏ ସାମ୍ରାଜ୍ୟ ଭୁଷୁଡ଼ିବାରେ ଲାଗିଛି ଆଉ ପ୍ରକ୍ରିୟା ଆରମ୍ଭ ହୋଇଛି। ବାପା ପୁଅ ହିସାବ ଦେଇପାରୁନାହାନ୍ତି। ଏବେ ମଧ୍ୟ ବାରମ୍ବାର ଆମେ ଚେଷ୍ଟା କରୁଛୁ, ଅନୁଜ ଚେଷ୍ଟା କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ ବା ସେ ଉତ୍ତର ଦଉନାହାନ୍ତି ବର୍ତ୍ତମାନ ସମୟରେ। କିନ୍ତୁ 14 ଦିନ ପାଇଁ ସେ ଝାରପଡ଼ା ଜେଲରେ ରହିବେ, ତା ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିବେ। ପୁରା ଖବରକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ଷ୍ଟୁଡିଓରେ, ପ୍ରଥମେ ତାଙ୍କ ରିଆକ୍ସନ ନେବା। ଏ ପୁରା ଖବରକୁ ନେଇ ଆଇନ ଦିଗ ସବୁ କ'ଣ ରହିଛି, କ'ଣ ହେଇପାରେ ବର୍ତ୍ତମାନ ସମୟରେ, ଯେତେବେଳେ ଝାରପଡ଼ା ଜେଲରେ ବାପା ପୁଅ ରହିବେ 14 ଦିନ ପାଇଁ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ, ପ୍ରଥମେ ତାଙ୍କୁ ସ୍ୱାଗତ କରିବା। କିନ୍ତୁ ଭିଜୁଆଲ୍ସ ଆପଣ ଦେଖନ୍ତୁ କିଭଳି ଭାବେ ଅନୁଜ ଚେଷ୍ଟା କରିଥିଲେ ତାଙ୍କ ରିଆକ୍ସନ ପାଇଁ। ବାପା ପୁଅ ବର୍ତ୍ତମାନ ଝାରପଡ଼ା ଜେଲ୍ ଅଭିମୁଖେ ଯାଉଛନ୍ତି, କାରଣ ଆଜି ଅପରାହ୍ନରେ ତାଙ୍କୁ ଗିରଫ କରାଯାଇଥିଲା, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଯଦିଓ ବାରମ୍ବାର ସେମାନେ କହୁଛନ୍ତି ଇଏ ଇଲିଗାଲ ଆଉ ସମ୍ପୂର୍ଣ୍ଣ ମିଛ ବା ତଥ୍ୟ ମିଛ, କିନ୍ତୁ ପ୍ରମାଣ ନାହିଁ, କୌଣସି ପ୍ରମାଣ ଦେଇପାରୁନାହାନ୍ତି। 2 ଦିନର ରେଡ୍, ତାପରେ ଜେରା, କୌଣସି ତଥ୍ୟ ନ ମିଳିବାରୁ ବର୍ତ୍ତମାନ ସମୟରେ ସେ ଦେଇ ନ ପାରିବାରୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ 80 କୋଟି ଟଙ୍କାର ହିସାବ ପାଇଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ, ଖୋଳତାଡ଼ କରିଛି ଅମାପ ସମ୍ପତ୍ତି। ସେ ଗାଡ଼ି କଥା କୁହନ୍ତୁ, ବିଳାସ ବ୍ୟସନ ଲାଇଫଷ୍ଟାଇଲ କଥା କୁହନ୍ତୁ, ଆସବାବପତ୍ର କଥା କୁହନ୍ତୁ, ତାଜ ପ୍ୟାଲେସରେ ଖର୍ଚ୍ଚ କଥା କୁହନ୍ତୁ, ସବୁ କିଛି ଯୋଡ଼ା ଯାଇ ବର୍ତ୍ତମାନ 80 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଠାବ ହେଲା ପରେ ଆର ଉତ୍ତର ଦେଇପାରୁନାହାନ୍ତି। ତେବେ ଅଛନ୍ତି ଶ୍ରୀ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, ଜାଣିବାକୁ ଚାହିଁବି, ଦେଖୁଥିଲେ ଭିଜୁଆଲ୍ସ, ଯାହା ମୁଁ ପଚାରିବାକୁ ଚାହୁଁଛି କି ଆଇନ ଦିଗ କ'ଣ ପରବର୍ତ୍ତୀ ସମୟରେ ରହିଛି?
ତାକୁ ଦୁଇ ଜଣ ତ ଆଜି ଗିରଫ କରାଗଲା ଏବଂ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ପାଖରେ। ଏବଂ ଆଜି ଆମେ ଯେଉଁ ଆଶା କରୁଥିଲୁ ଯେ ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କୁ ରିମାଣ୍ଡ ନିଆଯାଏ, କିନ୍ତୁ ସେ ବୋଧେ ଯେହେତୁ 3 ଦିନ ଛୁଟି ଅଛି, ତେଣୁ ବୋଧେ ସେ ମଙ୍ଗଳବାର ଦିନ ରିମାଣ୍ଡ ପାଇଁ ମାଗିପାରିବେ, ନିଶ୍ଚିତ ମାଗିବେ। କାହିଁକିନା ଯେଉଁ 48 ଘଣ୍ଟା ଭିତରେ ସେ ଯାହା ଯେମିତି ପରିଶ୍ରମ କରୁଛନ୍ତି ଯେଉଁ 150 ଜଣ ଅଫିସର୍ସ ମାନେ, ତେଣୁ ସେମାନେ ମାନେ ତାଙ୍କ ପାଇଁ ବହୁତ କଷ୍ଟ ହେଇଥିବ ଯେ ସେମାନେ ଯାହା ବି ଡକ୍ୟୁମେଣ୍ଟ ସିଜ୍ କରିଥିବେ, ପ୍ରାୟ 13ଟି ଜାଗାକୁ ରେଡ୍ କରିଥିଲେ। ପ୍ରତ୍ୟେକ ଜାଗାରେ ରେଡ୍ ଯେତେବେଳେ କରାଯାଏ, ସେ ଘରେ ଯେମିତି ଆମେ ଯଦି କହିବା ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ, ତାର ପୋର୍ଟିକୋଠୁ ଆରମ୍ଭ କରି ତାଙ୍କର ବେଡ଼ରୁମ୍, ତାଙ୍କର ବାଥରୁମ୍, ତାଙ୍କର କିଚେନ୍ ରୁମ୍ ଏବଂ ଯାହା ବି ରୁମ୍ ଥିବ, ତାର ପ୍ରତ୍ୟେକ କଥା, ସେଠି ଯଦି ଗୋଟିଏ ଛୁଞ୍ଚି ବି ଥିବ ତାକୁ ମଧ୍ୟ ସେମାନେ ସିଜର ଲିଷ୍ଟ କରିବେ। ତେଣୁ ବହୁତ ପରିଶ୍ରମ ସେମାନେ କରିଛନ୍ତି ଏବଂ ଧନ୍ୟବାଦ ଦେବି ସରକାରଙ୍କୁ, ଧନ୍ୟବାଦ ଦେବି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯେ ଏହିପରି ଗୋଟେ ବଡ଼, ମାନେ ଯାହାକୁ କୁହାଯାଉଛି ଯେ ଓଡ଼ିଶା ଇତିହାସରେ ଏପରି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ମିଳିନଥିଲା। ଏ ତ ଗୋଟେ ପ୍ରାଥମିକ ଆକଳନ ବା ଯାହା କହୁଥିଲେ 48 ଘଣ୍ଟାର ତଦନ୍ତ ଭିତରେ 84 କୋଟି ଟଙ୍କାର ଆସିଛି। ତାପରେ ତ ଯେଉଁ ଡକ୍ୟୁମେଣ୍ଟ ମଧ୍ୟ ପ୍ରତ୍ୟେକ ଘରୁ ପାଇଥିବେ ବା ଯେଉଁ 13ଟି ଜାଗାରେ ରେଡ୍ ହେଇଛି, ସେ ଡକ୍ୟୁମେଣ୍ଟକୁ ମଧ୍ୟ ଆଧାର କଲା ପରେ ଜଣାପଡ଼ିବ। ଏବଂ ଆପାତତଃ ଭାବେ ଦେଖାଯାଇଛି ଯେ 9 ଲକ୍ଷ 9 କୋଟି 4 ଲକ୍ଷ ଟଙ୍କା କେବଳ ଅଶୋକ ଆକାଶ ନାଁରେ ଅଛି, ଯାହାର କି କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ଏବେ ଯାହାକୁ ସେ ବୋଧେ ପର୍ସନେଟ୍ କରୁଛନ୍ତି ଯେ ମୁଁ MD Tata ମୋଟର୍ସର, କିନ୍ତୁ ଟାଟା ମୋଟର୍ସ ବାଲା ମଧ୍ୟ ସେଥିପାଇଁ ଗୋଟେ ରିଟିନ୍ କମ୍ପ୍ଲେନ୍ ଦେଇଛନ୍ତି ଏବଂ ତାକୁ ମଧ୍ୟ FIR ରୁଜୁ ହେଇଛି। ତେଣୁ ଇଏ ଗୋଟିଏ ପ୍ରାଥମିକ ସ୍ତରରେ ଯଦି ଆମେ ଦେଖୁଛେ 84 କୋଟି ଟଙ୍କା ଏବଂ ଯାହା ସବୁ ଆପଣଙ୍କୁ ଦେଖାଯାଉଛି ତାଙ୍କର ଯେଉଁ ବିଳାସପୂର୍ଣ୍ଣ, ଏପରି ବୋଧେ ରାଜା ମହାରାଜ ମଧ୍ୟ କରୁନାହାନ୍ତି, କିନ୍ତୁ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ତାଙ୍କର ଏତେ ସବୁ ପଇସା ଆଣିବାରେ ମୁଁ ହୁଏତ ଭାବୁଛି ଏ ତାଙ୍କର କାଠ ମାଫିଆକୁ କୁହନ୍ତୁ ବା ସ ମିଲ୍ ବା ଯେଉଁ କହନ୍ତି କରତ କଳ ମାର୍ଗ ଯେଉଁ ସବୁ ଅଛି ସେଇମାନଙ୍କ କଥା ହୁଅନ୍ତୁ, ବା ଯେଉଁମାନେ ସବୁ ବନ୍ୟ ପ୍ରାଣୀ ଯେଉଁ ସବୁ ଅଛନ୍ତି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଯେଉଁଗୁଡ଼ିକ ଯେଉଁ ବନ୍ୟଜନ୍ତୁକୁ ଆମେ ଶିକାର କରିପାରିବାନି ବା ତା ଛାଲକୁ ବ୍ୟବହାର କରିପାରିବାନି ବା ତାର ଦାନ୍ତକୁ ବ୍ୟବହାର କରିପାରିବାନି, ତା ନଖକୁ ବ୍ୟବହାର କରିପାରିବାନି, ସେଗୁଡ଼ିକ ମଧ୍ୟ ମୁଁ ଭାବୁଛି ଆଗକୁ ଆଗକୁ ଭିଜିଲାନ୍ସ ସେଥିରେ ଯିବ ବା
ଶ୍ରୀ ଦାସ, କିନ୍ତୁ ଗୋଟେ କଥା, ଦିଟା ଜିନିଷ ପଚାରିବାକୁ ଚାହିଁବି। ପ୍ରଥମେ ବାପାଙ୍କ କଥା ପଚାରିବି, ତାପରେ ପୁଅଙ୍କ ପାଖକୁ ଆସିବି। ନିଜେ ମଧ୍ୟ ପାଠକ ବାବୁ କ'ଣ କହୁଥିଲେ, ଦିଟା କଥା କହୁଥିଲେ, ଗୋଟେ ଅନୈତିକ କାର୍ଯ୍ୟକଳାପ ଥିଲେ, ଯେହେତୁ ତାଙ୍କ ପ୍ରତିପତ୍ତି ଥିଲା ସେ ସବୁ କଥା ସାମ୍ନାକୁ ଆସିପାରୁନଥିଲା। ଦ୍ୱିତୀୟ କଥା ହେଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ସ୍କାମ୍ କରୁଥିଲେ। ଆପଣ ଯେମିତି କହୁଛନ୍ତି ସେ ପ୍ରକଳ୍ପ କଥା କୁହନ୍ତୁ, ଯୋଜନା କଥା କୁହନ୍ତୁ, ସେ ସବୁ ଠୁଳ। ଅନୁଜ ଅଛନ୍ତି, କାରଣ ଆମେ ମଝିରେ ଦେଖିବାକୁ ଚେଷ୍ଟା କରୁଛୁ, ଅନୁଜ ବାରବାର ଲଗାତାର ଚେଷ୍ଟା କରୁଛୁ।
ନିଶ୍ଚୟ ଆମେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆକାଶ ହୁଅନ୍ତୁ ବା ତାଙ୍କ ବାପା ଅଭୟକାନ୍ତ ହୁଅନ୍ତୁ, କେହି ପ୍ରତିକ୍ରିୟା ଦେଉନାହାନ୍ତି। କହୁଛନ୍ତି କି ସବୁ କଥା ଜଣାପଡ଼ିବ, ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ସମୟ ଏଇଆ କି ଏବେ 5R 1/1 ଠିକଣା ନୁହେଁ, ଏବେ ଏ ସ୍ପେଶାଲ ଜେଲ୍, ସ୍ୱତନ୍ତ୍ର କାରାଗାର ଭୁବନେଶ୍ୱର ହେଉଛି ଅଭୟକାନ୍ତ ଓ ଆକାଶ ପାଠକଙ୍କର ନୂଆ ଠିକଣା। ଏବେ ରାତି ପାହିଲା ବେଳକୁ ଏଇଠି ହିଁ ଥିବେ, ରାତିରେ ନିଦ ଏଇଠି ହେବ। ଯଦି ପ୍ରକୃତରେ ତାଙ୍କର ଖଟରେ ହାତୀର ଦାନ୍ତ ଲାଗିଥିବ, ଏଇ ଶୋକ ତାଙ୍କୁ ଏଇଠି କରିବାକୁ ପଡ଼ିବ ନାହିଁ, ଏଇଠି ଜେଲରେ ହିଁ ସେ ରହିବେ, ଜେଲରେ ସମୟ ବିତିବ। ଯାହା ସୂଚନା ମିଳୁଛି କି ମଙ୍ଗଳବାର ଦିନ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ, ମଙ୍ଗଳବାର ଦିନ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ।
ନିହାତି ଭାବେ।
ନିହାତି ଅନୁଜ, ମଙ୍ଗଳବାର ଦିନ ରିମାଣ୍ଡରେ ନିଆଯାଇପାରେ।
ନିଶ୍ଚୟ ଆପଣ ଦେଖୁଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ବାପା ଅଭୟକାନ୍ତ ପାଠକ ଆଉ ପୁଅ ଆକାଶ ପାଠକକୁ ସ୍ପେଶାଲ ଜେଲ୍ ଭୁବନେଶ୍ୱର ଝାରପଡ଼ା ଜେଲକୁ ଅଣାଯାଇଛି।
ଆପଣ ଯେମିତି କହୁଛନ୍ତି ଝାରପଡ଼ା ଜେଲ୍ ହେଉଛି ଠିକଣା, ଯେଉଁ ଆଲିସାନ ବଙ୍ଗଳା, ଫ୍ଲାଟ୍, ଗାଡ଼ି ଏସବୁ ନୁହେଁ। ଏବେ ଝାରପଡ଼ା ଜେଲ୍ରେ ବାପ ପୁଅ ରହିବେ। ଆଉ କହୁଛନ୍ତି ଠିକଣା ସମୟରେ ସେ ଦସ୍ତାବିଜ ଦେବେ, କିନ୍ତୁ ଠିକଣା ସମୟ କେତେବେଳେ ଆସିବ? ଲଗାତାର ଅନୁଜ ଚେଷ୍ଟା କରିଥିଲେ ତାଙ୍କଠାରୁ କିଛି ରିଆକ୍ସନ ନେବା ପାଇଁ। ଯଦି ସେ ସ୍ୱଚ୍ଛ ନିର୍ମଳ, କାହିଁକି ତାହେଲେ ରିଆକ୍ସନ ଦେଲେ ନାହିଁ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଅନୁଜ ଦେଖାଉଥିଲେ, ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ବାପ ପୁଅ ବାହାରିଲେ, କୋର୍ଟରୁ ବାହାରିଲେ, ଏବେ ସିଧାସଳଖ ଝାରପଡ଼ା ଜେଲ୍ରେ ପହଞ୍ଚିଲେ। ତାଙ୍କ ଠିକଣା ଏବେ ଝାରପଡ଼ା ଜେଲ୍। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଶ୍ରୀ ଦାସ ଅଛନ୍ତି ଆମ ସହିତ। ଶ୍ରୀ ଦାସ, ଏବେ ମଧ୍ୟ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି ଉତ୍ତର ଦେବାକୁ ସେ ନାରାଜ। ମୁଁ ଯେମିତି ପଚାରୁଥିଲି, ବାପା ଅନୈତିକ କାର୍ଯ୍ୟକଳାପ କରୁଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ସ୍କାମ୍ କରୁଥିଲେ, କାରଣ ଯେଉଁ ବିଭାଗରେ ଥିଲେ ସେ ସବୁ ଯୋଜନାକୁ ଚଳୁ କରୁଥିଲେ। ଆଉ ଗୋଟେ ପଟେ କ୍ରାଇମବ୍ରାଞ୍ଚ ଏବେ ଯେଉଁଭଳି ଭାବେ ଟାଟା ମୋଟର୍ସକୁ ନେଇ ତାଙ୍କ ନାଁରେ ଆଲିଗେସନ ଆସିଛି, ଡେପୁଟି ଜିଏମ୍ ଆଲିଗେସନ ଆଣିଛନ୍ତି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। କ'ଣ ହେଇପାରେ ଆଗକୁ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆଗକୁ ତ ଦେଖନ୍ତୁ, ଯେଉଁ ଟାଟା ମୋଟର୍ସ ତରଫରୁ ଯେଉଁ ଏତଲାଟି ଦିଆଯାଇଛି ତା ରିପୋର୍ଟ ତ ନିଶ୍ଚିତ ହେବ ଏବଂ ଯଦି ଚାହିଁବେ ମଧ୍ୟ ଟାଟା ମୋଟର୍ସ ବର୍ତ୍ତମାନ ତ ଆକାଶ ଜେଲରେ ଅଛି, ତାକୁ ରିମାଣ୍ଡ ରିପୋର୍ଟ ମଧ୍ୟ ନେଇପାରନ୍ତି।
ମୁଁ ଟିକେ ରୋକିବି, କାରଣ ସେ କିଛି ରିଆକ୍ସନ ନେବାକୁ ଚେଷ୍ଟା କରିଥିଲେ। ଅନୁଜ ଦେଇଥିଲେ ରିଆକ୍ସନ, କ'ଣ କହୁଥିଲେ ଆସନ୍ତୁ ଟିକେ ଶୁଣିଦେବା, ପୁଣି ଥରେ ଆଲୋଚନାକୁ ଫେରିବା। ପୁଣି ଥରେ ଆମେ ଚେଷ୍ଟା କରିବୁ ଅନୁଜ ଯେଉଁ ରିଆକ୍ସନ ନେଇଥିଲେ ତାକୁ ଦେଖିବା ପାଇଁ, କାରଣ ତିନୋଟି ଲାଇନ୍ ଆମେ ଶୁଣିଥିଲୁ। ବାରମ୍ବାର ଯେତେବେଳେ ଅନୁଜ ଚେଷ୍ଟା କରିଥିଲେ, ସେ କହିଥିଲେ କି ପରେ କହିବେ ବା ସେ ସ୍ୱଚ୍ଛ ଅଛନ୍ତି, ନିର୍ମଳ ଅଛନ୍ତି, ଏ କଥା ବାରମ୍ବାର ସେ କହିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତା ଛଡ଼ା ଆଉ କୌଣସି ରିଆକ୍ସନ ତାଙ୍କର ମିଳିପାରୁନଥିଲା ଲଗାତାର ଯଦିଓ ଅନୁଜ ଚେଷ୍ଟା କରିଥିଲେ। ଶ୍ରୀ ଦାସ, ଫେରିବି।
ଦେଖନ୍ତୁ, ଯେମିତି ତ ବର୍ତ୍ତମାନ ତ ଭିଜିଲାନ୍ସ ତାଙ୍କୁ ନେଇଛି ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ଏବଂ ସେ ମଧ୍ୟ ଆପାତତ ଭାବରେ ବହୁତ ସମ୍ପତ୍ତି ଠାବ କରିଛନ୍ତି ଏବଂ ଆଗକୁ ମଧ୍ୟ ଏ ସମ୍ପତ୍ତିର ଯେଉଁ ସେମାନେ 84 ଲକ୍ଷ ଟଙ୍କା କୋଟି କଥା କହୁଛନ୍ତି, ମୁଁ ଭାବୁଛି ତାର ଡବଲ କି ଟ୍ରିପୁଲ ହେଇପାରେ। କିନ୍ତୁ ଇଏ ତ ଗୋଟେ କେସ୍ ହେଇଯାଇଛି ଏବଂ ସେଥିରେ ଆଜି ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଯେପର୍ଯ୍ୟନ୍ତ ସେ ବେଲ୍ ପାଇନାହାନ୍ତି ଜେଲ୍ରେ ହିଁ ରହିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା କୁହାଯାଉଛି ରିମାଣ୍ଡ ମଧ୍ୟ ସେ ନେବେ। ରିମାଣ୍ଡ ନେଲା ପରେ ଆହୁରି ସମ୍ପତ୍ତିର ଆକଳନ ଆହୁରି ବଢ଼ିଯିବ। ସେହିପରି ଭାବରେ ଏଥିରେ ମାନେ ଏନଫୋର୍ସମେଣ୍ଟ ଡାଇରେକ୍ଟର ମଧ୍ୟ ଏଥିରେ ଇନଭଲଭମେଣ୍ଟ ହେବେ, କାହିଁକିନା ସେ ଦେଖିଛନ୍ତି ଏଠି ଯେଉଁ ପ୍ରପର୍ଟି ଯେଉଁ ଆସୁଥିଲେ ସେଟା କେଉଁ ବାଟେ ଟ୍ରେଲ୍ ହେଉଥିଲା ବା କେମିତି ଆସୁଥିଲା, କେମିତି ଯାଉଥିଲା, ଏଥିରେ କିଛି ନେକ୍ସସ୍ ଥିଲା କି ମାଫିଆଙ୍କର ବା ନେକ୍ସସ୍ ଥିଲା କି ସେ ଯେଉଁ ଜଙ୍ଗଲ ମାଫିଆ କୁହନ୍ତୁ ବା ଜଙ୍ଗଲର ଠିକାଦାର କଥା କୁହନ୍ତୁ ବା ଯେଉଁମାନେ ପଶୁ ପକ୍ଷୀମାନଙ୍କର ଚମଡ଼ା ହେଉ, ସିଂହ ହେଉ, ସେଗୁଡ଼ାକର ବ୍ୟବହାର କଲେ। ତେଣୁ ଏଠି ସେ ନିଶ୍ଚିତ ଭାବେ ତାଙ୍କର ଆଗକୁ ଆଗକୁ ବହୁତ କିଛି ଡିପାର୍ଟମେଣ୍ଟ ତା ଦେହରେ ଏନଭଲଭମେଣ୍ଟ, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ କଥା କହୁଛେ, ଇଡି କଥା କହୁଛେ ଏବଂ ଆମେ ଯଦି ଦେଖିବା ସେ ଯେଉଁ ସରକାରୀ ଚାକିରି ଥିଲାବେଳେ ସେ ଯେଉଁ ଯାହା ପ୍ରକାର ଅପବ୍ୟବହାର କରିଛନ୍ତି ତା ପାଇଁ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ହେଇପାରେ। ଏବଂ ସବୁଠୁ ବଡ଼ କଥା ହେଲା ଆଜି ଅନୁଯାୟୀ ଆଜି ଆକାଶ ଯେଉଁ ଗିରଫ ହେଲେ କ'ଣ ପାଇଁ ନା ତାଙ୍କ ନାଁରେ ମଧ୍ୟ ସେ ବି ସମ୍ପତ୍ତି କରିଥିଲେ। ସେପରି ଦରକାର ପଡ଼ିଲେ ଅଭୟଙ୍କର ପତ୍ନୀ ମଧ୍ୟ ଗିରଫ ହେଇପାରନ୍ତି, କାହିଁକିନା ଯେତେବେଳେ ଭିଜିଲାନ୍ସ ଦେଖେ ଏଇ ଯେଉଁ ସାଧାରଣତଃ ଯେଉଁମାନେ ସରକାରୀ କର୍ମଚାରୀମାନେ ସେମାନେ ଟିକେ ସେଫ୍ ସାଇଡ଼୍ ଦୃଷ୍ଟିରୁ ଜମି ଯାହା ବା ଜମି ହେଉ, କୋଠା ହେଉ ବା ସୁନା ଅଳଙ୍କାର ହେଉ ବା ହୀରା ହେଉ, ସେ ସବୁ ପ୍ରାୟ ପତ୍ନୀଙ୍କ ନାମରେ କରିଥାନ୍ତି ଏବଂ ସ୍ଥଳ ବିଶେଷରେ ସେମାନେ ନିଜ ଶ୍ୱଶୁରଙ୍କ ନାଁରେ କରିଥାନ୍ତି, ଶଳାଙ୍କ ନାଁରେ କରିଥାନ୍ତି, ନିଜର ସମ୍ପର୍କୀୟ ଭାଇଙ୍କ ନାଁରେ କରିଥାନ୍ତି, ଯେମିତି ଗୋଟେ ପୁତୁରାଙ୍କ ନାଁରେ ସେ କରିଛନ୍ତି।
ଆଚ୍ଛା,
ତେଣୁ ପୁତୁରା ମଧ୍ୟ ଏଇଥିରେ ନିଶ୍ଚିତ ଭାବେ ତାଙ୍କୁ
ସେ ଦାସ, ତାହେଲେ ଆପଣ କହିବା କଥା ଯଦିଓ ହର୍ଷଙ୍କ ନାଁରେ ମଧ୍ୟ 50 ଲକ୍ଷ ଟଙ୍କା ହର୍ଷଙ୍କ ଘରୁ ରେଡ୍ରୁ ମିଳିଥିଲା, ତାଙ୍କ ପୁତୁରା ଯିଏ ଡ୍ରାଇଭର ଘରୁ ମଧ୍ୟ 20 ଲକ୍ଷ ଟଙ୍କା ମିଳିଥିଲା, ଯେଉଁମାନେ ଭାଗିଦାରୀ ଅଛନ୍ତି ଯଦି ହିସାବ ଦେଇପାରୁନାହାନ୍ତି ସମସ୍ତେ ଗିରଫ ହେଇପାରନ୍ତି?
ନିଶ୍ଚିତ ଭାବେ ଏଟାକୁ ଶୁଣନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି, କାହିଁକିନା ତାଙ୍କର ଏ ଆୟ ନୁହଁ। ଗୋଟିଏ ସରକାରୀ କର୍ମଚାରୀ ବା ପବ୍ଲିକ ସର୍ଭେଣ୍ଟଙ୍କର ଯାହା ଆୟ ତାକୁ କୌଣସି ମଧ୍ୟ ଭାବେ ସିଜ୍ କରିହେବନି ବା ଅଟକେଇ ହେବନି। କିନ୍ତୁ ଏଠି ଦେଖାଯାଉଛି ତାଙ୍କର ଆୟଠୁ ତାଙ୍କର ଯାହା ଅଛି ଟଙ୍କା ହେଉ, ଘର ହେଉ, ଆମେ କହିପାରିବା ଯେଉଁ ମାନେ ମୁଭେବୁଲ୍ ପ୍ରପର୍ଟି ହେଉ, ଇମୁଭେବୁଲ୍ ପ୍ରପର୍ଟି ହେଉ, ଏ ସବୁଗୁଡ଼ିକ ତାଙ୍କ ଦରମା ଆପାତତ ଭାବେ ଆକଳନ କରିଛି ବର୍ତ୍ତମାନ ଭିଜିଲାନ୍ସ ଯେ ଏ ଦରମାରେ କଦାପି ଭାବେ ଜଣେ ଲୋକ ଚାର୍ଟାର୍ଡ ଫ୍ଲାଇଟ୍ରେ 20 ଥର ଯାଇପାରିବନି ଏବଂ ଇଏ ନୁହଁ, ଏ ଗୋଟେ ପ୍ଲେଜର ଟ୍ରିପ୍ରେ ଯାଇଛନ୍ତି ଏବଂ ବିଭିନ୍ନ ପ୍ରାୟ 6ଟି କଣ୍ଟ୍ରିକୁ ସେ ବୁଲିବାକୁ ଯାଇଛନ୍ତି। ଏବଂ ତାଙ୍କର ଯେଉଁ କଥା କହୁଥିଲେ, ଯେଉଁଠି ଆପଣଙ୍କର ବାହାଘର ବୋଲି ସ୍ଥିର କରାଯାଇଥିଲା ସେଠି ଗୋଟେ ଦିନ ପାଇଁ 80,000 ଟଙ୍କାର ତାର ରେଣ୍ଟ ଥିଲା। ଏପରି ଭାବେ କୌଣସି ଭାବରେ ଗୋଟେ ସରକାର ହୁଏତ ଆପଣଙ୍କ ଅଭୟଙ୍କର ଇନକମ୍ ମୁଁ ଭାବୁଛି ସାଲାରୀ ମ୍ୟାକ୍ସିମମ୍ 1.5 ଲକ୍ଷରୁ 2 ଲକ୍ଷ ହେଇଥାଇପାରେ ଏବଂ ତାପରେ ଇନକମ୍ ଟ୍ୟାକ୍ସ ପରେ TDS କଟିଲା ପରେ ଯାହା ପାଉଥିବେ ସିଏ, ଏବଂ ତାଙ୍କ ଉପରେ ମଧ୍ୟ ତାଙ୍କ ସ୍ତ୍ରୀ ଏବଂ ଅନ୍ୟମାନେ ଡିପେଣ୍ଡ କରୁଛନ୍ତି। ତେଣୁ ଇଏ ପୁରା ମାତ୍ରାରେ କହିପାରିବା ଯେ ଇଏ ନିଶ୍ଚିତ ଭାବେ ଏଇଟା ଇଲଗଟ୍ ମନି ବା ସରକାରୀ ପଦର ସେ ବ୍ୟବହାରକୁ ଠିକ୍ ଭାବରେ କରିନାହାନ୍ତି, ତାର ବରଂ ତାରକୁ କୁବ୍ୟବହାର କରି ସେ ବିଭିନ୍ନ ଲୋକଙ୍କୁ ଫାଇଦା ଦେଇକି ତା ବଦଳରେ ଏ ସମ୍ପତ୍ତିକୁ ସେ
ନିହାତି ଭାବେ।
କରିଛନ୍ତି। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ଯଦି ଆମେ କହିପାରିବା ଇଏ ସାଥିରେ ପରିବାର ଲୋକ ମଧ୍ୟ ଯଦି ଭିଜିଲାନ୍ସ ଦେଖିବ ଯେ ସେ ପରିବାର ଲୋକ ନା ଯଦି ସମ୍ପତ୍ତି ଥିବ, ଯଦି ସେ ପରିବାର ଲୋକ ଯାହା ନା ସମ୍ପତ୍ତି ଅଛି ସେ ଯଦି ତାର ଠିକ୍ ଭାବରେ ଉତ୍ତର ଦେଇପାରିବେନି ବା ତାଙ୍କର ଏତିକ ଆୟ ନାହିଁ ସେ ଗୋଟେ ଘର କିଣିପାରିବେ ବା ଫାର୍ମ କିଣିପାରିବେ।
ଓକେ ଓକେ ହୁଁ ହୁଁ ନିହାତି ଭାବରେ ଶ୍ରୀ ଦାସ, ନିହାତି ଭାବରେ ଆଗକୁ ପରିବାର ଲୋକର କିଏ ଛନ୍ଦି ହେଉଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଏତେ ଛନ୍ଦି ହେଉଛନ୍ତି କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ଥିଲେ ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆଲୋଚନା କରିଥିଲେ ଆଇନ ଦିଗ କ'ଣ ହେଇପାରେ। ତେବେ ଆପଣ ଦେଖିଲେ ଏବେ ଝାରପଡ଼ା ଜେଲରେ ବାପ ପୁଅ ଆଉ କିଏ କିଏ ଏଥିରେ ବାନ୍ଧି ହେଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ମଙ୍ଗଳବାର ଦିନ ରିମାଣ୍ଡରେ ତାଙ୍କୁ ଭିଜିଲାନ୍ସ ବିଭାଗ ଆଣିବ, ଆହୁରି ଅଧିକ ଖୋଳତାଡ଼ କରିପାରେ, ଆପରେ କିନ୍ତୁ ସମସ୍ତଙ୍କ ନଜର ହେବ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।